ବର୍ତ୍ତମାନ ଏଇ ଯେଉଁ ସୁଇସାଇଡ଼ର ଗୋଟେ ଯେମିତି ଗୋଟେ ୱେଭ୍ ଚାଲିଛି, ଲୋକମାନଙ୍କ ପାଖରେ ଆଉ ଧୈର୍ଯ୍ୟର ଗୋଟେ ଯେଉଁ ଧୈର୍ଯ୍ୟ ବୋଲି ଗୋଟେ ୱାର୍ଡ଼ ଅଛି, ସେଇଟା ବୋଧେ ସେମାନେ ଭୁଲିଗଲେଣି। ଆଉ ବିଶେଷ କରି ଆମର ଯେଉଁ କାରଣ ପାଇଁ ସୁଇସାଇଡ଼୍ ହେଉଛି, ତା'ର ମୁଖ୍ୟ କାରଣ ରହୁଛି ପରକୀୟା ପ୍ରୀତି କିମ୍ବା ପାରିବାରିକ ହିଂସା। କେଉଁଠି ଗୋଟେ ପିଲାମାନେ ବହୁତ କିଛି ମାନେ ଉଚ୍ଚ ଆକାଂକ୍ଷୀ ହେଇଯାଉଛନ୍ତି, ଯେଉଁଟାକୁ ନ ପାଇଲେ ସେମାନେ ସାଙ୍ଗେ ସାଙ୍ଗେ ସୁଇସାଇଡ଼୍, ମାନେ ନିଜ ଜୀବନଟାକୁ ଦେବା ପାଇଁ ସେମାନେ ପଛଉନାହାନ୍ତି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ସାଇବର ଠକେଇ। ବର୍ତ୍ତମାନ ଗୋଟେ ଲୋକମାନଙ୍କର ଯେଉଁ ୱାଣ୍ଟସଟା ବହୁତ ବଢ଼ିଯାଇଛି। ମାନେ ମୋର ଧର ନେବର ଗୋଟେ ଗାଡ଼ି ଆଣିଲେ, ମୋତେ ବି ସେମିତି ଗୋଟେ ଗାଡ଼ି ଦରକାର। ମାନେ ବିଭିନ୍ନ ସମସ୍ୟା। ଆଗରୁ ଯେଉଁ ମଣିଷମାନଙ୍କ ଭିତରେ ଗୋଟେ ପରସ୍ପର ଗୋଟେ ମାନେ ଭାଇଚାରା ଥିଲା, ସେସବୁ ଦେଖିବାକୁ ମିଳୁନି। ପ୍ରାୟ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି ଆଉ ସେମାନେ ପରସ୍ପର ଭିତରେ ଯେଉଁ ମାନେ ଗୋଟେ ଭାବର ଆଦାନ ପ୍ରଦାନ କରିବା ପାଇଁ ତାଙ୍କ ପାଖରେ କେହି ରହୁନାହାନ୍ତି। ଜଣେ କେତେବେଳେ ସୁଇସାଇଡ଼୍ କରେ? ଯେତେବେଳେ ସେ ଏକ୍ସଟ୍ରିମ୍ ଡିସିସନ୍ ନିଏ, ସେତେବେଳେ ତା ପାଖରେ ସବୁ ରାସ୍ତା ବନ୍ଦ ହେଇଯାଏ। ସେହି ସମୟରେ ଜଣେ ସୁଇସାଇଡ଼୍ କରେ, ମାନେ ନିଜକୁ ହାରିଦେବା ପାଇଁ ଚାହେଁ। ଯେତେ ସେଇ ସମୟରେ ଯଦି ତା ପାଖରେ କିଏ ଗୋଟେ ନିଜ ଲୋକ ପହଞ୍ଚି ଯାଆନ୍ତା କିମ୍ବା କାହା ପାଖରେ ଯଦି ସେ ତା'ର ମନର କଥାକୁ ପରିପ୍ରକାଶ କରିପାରନ୍ତା, ସେଇ ଯେଉଁ ନିଜକୁ ଯେଉଁ ନିଜ ଜୀବନକୁ ନେବାର ଯେଉଁ ମାନେ ଶେଷ ଇଚ୍ଛାଟା ହୁଏ ତ ସେଠି ରୋକି ଯାଇପାରନ୍ତା। ଆପଣ ଦେଖିବେ, ଗୋଟେ ପରିବାରରେ ଯେତେବେଳେ ପ୍ରତ୍ୟେକଟି ସମ୍ପର୍କ, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ପର୍କ ଭିତରେ କେଉଁଠି ଗୋଟେ ରେଡ଼୍ ଫ୍ଲାଗ୍ ଆସେ, ଯେତେବେଳେ ଗୋଟେ ଡିସରେସ୍ପେକ୍ଟ ସୃଷ୍ଟି ହୁଏ, ମାନେ ପରସ୍ପରକୁ ଯେଉଁ ସମ୍ମାନ ଦେବା, ପରସ୍ପରକୁ ବୁଝିବା, ସେଇଟା ଆସ୍ତେ ଆସ୍ତେ କମିଯାଉଛି। ଏଇଟା ମାନେ ବର୍ତ୍ତମାନ ଏଇଟାର ଆମର ସମାଜରେ ଏଇଟା ଗୋଟେ ବହୁତ ମାନେ ବଡ଼ ମାନେ ସମସ୍ୟା ହେଇକି ଆସିଲାଣି ଯେ ଆମର ପରବର୍ତ୍ତୀ ପିଢ଼ି ଏହାକୁ କିପରି ଭାବରେ ଗ୍ରହଣ କରିବେ। ପିଲାମାନେ ଆଜିକାଲି ମ୍ୟାରେଜ୍ କରିବା ପାଇଁ ରାଜି ହେଉନାହାନ୍ତି। ସେମାନେ ଭାବୁଛନ୍ତି ଏଇଟା ଗୋଟେ ରେସ୍ପନ୍ସିବିଲିଟି, ଆମେ ମ୍ୟାରେଜ୍ କରିବାନି। ଆଉ ମ୍ୟାରେଜ୍ କଲେ ସେମାନେ ମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ସେମାନଙ୍କୁ ସବୁ ଜିନିଷ ସହଜରେ ଦରକାର, କିନ୍ତୁ ଗୋଟେ ଜିନିଷକୁ ପାଇବା ପାଇଁ ହେଲେ ଧୈର୍ଯ୍ୟ ଦରକାର, ମାନେ କଷ୍ଟ ଦରକାର। ସେସବୁ ଭୁଲିଯାଇ କେତେ ଜଲ୍ଦି ଏଇ ଯେଉଁ ଚାକଚକ୍ୟ ଦୁନିଆକୁ ସେମାନେ ଏତେ ଭାବରେ ମାନେ ଫଲୋ କରୁଛନ୍ତି, ଆଉ ଯେତେବେଳେ ସେଇଟାକୁ ସେ ପାଇପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି, ଅନେକ କ୍ଷେତ୍ରରେ ଦେଖାଯାଉଛି ସେମାନେ ନିଜ ଜୀବନଟାକୁ ହାରି ଦେଉଛନ୍ତି। ଦେଖନ୍ତୁ, ଯେଉଁ ଆପଣ ଛାତ୍ରଛାତ୍ରୀଙ୍କ ବିଷୟରେ କହିଲେ, ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଲାଣି। ଆମେ ପ୍ରତିଦିନ ଦେଖୁଛୁ ପିଲାମାନେ ସୁଇସାଇଡ଼୍ କରୁଛନ୍ତି। ଏହାର ଗୋଟେ ମୁଖ୍ୟ କାରଣ ହେଉଛି ପିଲାମାନଙ୍କ ସାଙ୍ଗରେ ବାପା ମାଆଙ୍କର ଯେଉଁ ଗୋଟେ ସମ୍ପର୍କ ରହିବା କଥା, ସେଇଟା ମାନେ ରହୁନି। ପ୍ରାୟ ଦେଖିବେ ବାପା ମା ୱାର୍କିଂ, ମାନେ ମା ବି ୱାର୍କିଂ ଲେଡ଼ି, ବାପା ମାନେ ଅଫିସକୁ ଗଲେ, ତ ପିଲାମାନେ ଯେଉଁ ସମୟ ପାଇବା କଥା ସେମାନଙ୍କ ସାଙ୍ଗରେ ଫ୍ରିଲି କଥାବାର୍ତ୍ତା ହେବା, ତ ସେଇଟା ହେଉନି। ତ ଯେତେବେଳେ ତାର କୌଣସି ଗୋଟେ ସମସ୍ୟା ରହୁଛି, ସେତେବେଳେ ସେ କାହାକୁ ସେଇଟା ପରିପ୍ରକାଶ କରିବ? ଏବେ ତ ସାଙ୍ଗସାଥି ବହୁତ ମାନେ କମିଗଲେଣି। ଆଉ ବିଶେଷ କରି ଯେଉଁ ପ୍ୟାଣ୍ଡେମିକ୍ କୋଭିଡ଼ ତ ଆହୁରି ମାନେ ପ୍ରୋବ୍ଲେମ୍ କରିଦେଲା। ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ ଅଛି। ଆପଣ ଦେଖିବେ, ବୋଧେ କିଛି ଦିନ ତଳେ ଆମେ ଗୋଟେ ଦେଖିଲେ, ମୋବାଇଲ ନଦେଲାରୁ ବୋଧେ ସେମାନେ ସୁଇସାଇଡ଼୍ କରୁଛନ୍ତି। ମାନେ ମୋବାଇଲ ଏତେ ଆଡ଼ିକ୍ଟେଡ଼ ସେମାନେ ହେଇଗଲେଣି, ତ ମୋବାଇଲ ନଦେଲା ପରରୁ ତାଙ୍କ ମା ସେ ପିଲାଟି ସୁଇସାଇଡ଼୍ କରିଥିଲା। ଏମିତି ଅନେକ ଘଟଣା ଆମେ ଦେଖିବାକୁ ପଡ଼ିବା। ବର୍ତ୍ତମାନ ସବୁ ଏହାର ସମସ୍ୟାର ସବୁଠୁ ବଡ଼ ସମାଧାନ ହେବ ବାପା ମା ପିଲାମାନଙ୍କ ସାଙ୍ଗରେ ମାନେ ଗୋଟେ ଫ୍ରେଣ୍ଡସିପ୍ର ରିଲେସନ୍ ରଖନ୍ତୁ। ଯେତେବେଳେ ଆଡଲସେନ୍ସ ଏଜ୍କୁ ପିଲାଟି ଆସୁଛି, ସପ୍ତମ ଅଷ୍ଟମ ଶ୍ରେଣୀ ହେଇଯାଉଛି, ତା ସାଙ୍ଗେ ଗୋଟେ ଫ୍ରେଣ୍ଡସିପ୍ ସହ ରିଲେସନ୍ ରଖନ୍ତୁ, ବୁଝନ୍ତୁ ସେ କ'ଣ କରିବା ପାଇଁ ଚାହୁଁଛି। ପିଲା ଯେତେବେଳେ ବାହାରକୁ ଯାଉଛି, କେଉଁ ପ୍ରକାର ସାଙ୍ଗମାନଙ୍କ ସାଙ୍ଗରେ ମିଶୁଛି, ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ସେ କ'ଣ ଭଲ ପାଉଛି। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ ମୋବାଇଲକୁ ଆଭଏଡ଼ କରିବା ପାଇଁ ତାର କ'ଣ, କେଉଁଥିରେ ତାର ଇଣ୍ଟରେଷ୍ଟ ଅଛି। ଅନେକ ପିଲାଙ୍କର ଡ୍ରଇଂ କରିବା ପାଇଁ ଇଣ୍ଟରେଷ୍ଟ ଥାଏ, କାହାର ନାଚ ଗୀତ, ସେଇ ପ୍ରତି ତାକୁ ଉତ୍ସାହିତ କରନ୍ତୁ। ଆଉ ଯେତେବେଳେ ଆପଣ ଦେଖୁଛନ୍ତି ପିଲା ଦେଖିବେ ଯେତେବେଳେ କୌଣସି ଗୋଟେ ଟେନସନ୍ ହେବ, ସେ ନିଶ୍ଚିତ ଏକାକୀ ରହିବା ପାଇଁ ପସନ୍ଦ କରିବ ଏବଂ ଟିକେ ସେମାନେ ଆପଣ ଅବଜର୍ଭ କରନ୍ତୁ। ଆପଣ ପିଲାକୁ ସେମିତି ଛାଡ଼ି ଦିଅନ୍ତୁନି। ଯେତେବେଳେ ବି ଯେତିକି ସମୟ ମଧ୍ୟ ଘରକୁ ଆସୁଛନ୍ତି, ଅବଜର୍ଭ କରନ୍ତୁ ଯେ ପିଲା ଠିକ୍ଠାକ୍ ତାର ମୁଡ୍ ଠିକ୍ ଅଛି ନା ନାହିଁ, ସେ ଠିକ୍ରେ କଥାବାର୍ତ୍ତା କରୁଛି ନା ନାହିଁ, ସେ ଠିକ୍ରେ ଖିଆପିଆ କରୁଛି ନାହିଁ। ସେ ସବୁ ଗୋଟେ ବର୍ତ୍ତମାନ ଗୋଟେ ବାପା ମାଆଙ୍କର ଯେତିକି ଗୁରୁ ଦାୟିତ୍ୱ, ସ୍କୁଲମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ। ନିଶ୍ଚିତ ଆପଣ ଦେଖିବେ ଜଣେ ଯେତେବେଳେ ଏଇ ଟାଇପ୍ର ଟେଣ୍ଡେନ୍ସି ଆପଣ ଦେଖିବେ, ଆମେ ଶୁଣୁଥିଲୁ ଯେ ଜଣେ ପିଲା ତାର ବାପା ମାଆଙ୍କୁ ମିସ୍ କରିକି ସୁଇସାଇଡ଼୍ କରିଦେଲା। ଗୋଟେ ଇଞ୍ଜିନିୟରିଂ କଲେଜରେ, ଗୋଟେ ପ୍ରାଇଭେଟ୍ କଲେଜରେ ସେ ଆଡ଼ମିସନ୍ ହେଇଥିଲା। ଅନେକ କ୍ଷେତ୍ରରେ କ'ଣ ହେଉଛି ନା ଫୋର୍ସ କରାଯାଉଛି ପିଲାଙ୍କୁ। ଧରନ୍ତୁ ପିଲାଟି 95% ରଖି ପାସ୍ କଲା, ତାର ଇଚ୍ଛା ନାହିଁ ସେ ସାଇନ୍ସ ଷ୍ଟ୍ରିମ୍ ପଢ଼ିବ, ତାକୁ ଇଚ୍ଛା ନାହିଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଇଚ୍ଛା ନାହିଁ, କିନ୍ତୁ ବାପା ମା ଜବରଦସ୍ତି ଦେଉଛନ୍ତି, କାହିଁକିନା ତାକୁ ଗୋଟେ ଡକ୍ଟର ଇଞ୍ଜିନିୟର ହେବାର ଅଛି। ଅନେକ ରାସ୍ତା ଅଛି, ଅନେକ ଜୀବନରେ ଅନେକ କିଛି କରିବାର ଅଛି। ଆଗେ ପିଲାଟିକୁ ପଚରା ଉଚିତ ଯେ ସେ କ'ଣ ଚାହୁଁଛି। ଜଣେ ଆର୍ଟ୍ସ ପଢ଼ିକି, କମର୍ସ ପଢ଼ିକି ମଧ୍ୟ ଭଲ କରିପାରିବ ଜୀବନରେ, କିନ୍ତୁ ବାପା ମାଆଙ୍କର ଗୋଟେ କମ୍ପିଟିସନ୍, ବର୍ତ୍ତମାନ ଗୋଟେ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଗୋଟେ ସମାଜ ହେଇଗଲାଣି ଯେ ମୁଁ ଗୋଟେ ପ୍ରାଉଡ଼ଲି କହିବି ମୋ ପିଲା ସାଇନ୍ସ ପଢ଼ୁଛି, କ'ଣ ଆର୍ଟ୍ସ ପିଲା କ'ଣ ଲାଜ ଲାଗିବ କହିବା ପାଇଁ?
ସିଏ ମଧ୍ୟ ଗୋଟେ IAS ହେଇପାରେ, OAS ହେଇପାରେ, ସିଏ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରେ। ତ ସେଇ ଯେଉଁ ମାନସିକତାଟା ବର୍ତ୍ତମାନ ବାପା ମା ମାନେ ମଧ୍ୟ ଚେଞ୍ଜ କରିବା କଥା ଯେ ମୁଁ ଜାଣିବା କଥା ମୋର ପିଲାର ସକ୍ଷମ କେତେ ଅଛି, ମୁଁ ସେଇ ଅନୁସାରେ ପିଲାଟିକୁ ଆଗେ ପଚାରିବି, ବାବା, ତୁ କ'ଣ ପଢ଼ିବା ପାଇଁ ଚାହୁଁଛୁ, ତୁ କ'ଣ କରିବା ପାଇଁ ଚାହୁଁଛୁ? ସେଥିପାଇଁ ତାଙ୍କ ଉପରେ ଫୋର୍ସ ନ କରନ୍ତୁ। ଏ ଯେଉଁ ଫୋର୍ସ କରିବା ଏବଂ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ବର୍ତ୍ତମାନ ଗୋଟେ ସମାଜର ଗୋଟେ ଟ୍ରେଣ୍ଡ ହେଇଯାଇଛି, ସେଟାକୁ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଗୋଟିଏ ମଣିଷ ପାଖରେ ସବୁ ରାସ୍ତା ବନ୍ଦ ହୁଏ, ମାନେ ସବୁ ମଣିଷ କହୁନାହାନ୍ତି, ଆମମାନଙ୍କ ଭିତରେ ଆମେମାନେ ଦେଖନ୍ତୁ କେତେ ଜଣ ସାହସୀ ଥାଆନ୍ତି, କେତେ ଜଣ ଟିକେ ୱିକ୍ ଥାଆନ୍ତି ବାଇ ନେଚର୍। ସେମାନଙ୍କର ସେଇଟା ଗୋଟେ ବାୟୋଲୋଜିକାଲ ଫ୍ୟାକ୍ଟର। ତ ସେମାନେ କ'ଣ କରନ୍ତି ନା, ବେଳେବେଳେ ଦେଖିବେ ଆପଣ କେତେ ଆମମାନଙ୍କ ଭିତରେ ଏକ୍ସଟ୍ରୋଭର୍ଟ ଥାଆନ୍ତି। ଆମ ମନରେ ଯାହା ଆସିଲା ଆମେ ଗୋଟେ କହିଦେଉ, ଭଡ଼ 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 କରି କହିଦେଉ, ସାଙ୍ଗସାଥି ହଉ କି ବାପା ମାଆଙ୍କ ଉପରେ, କି ଆମ ରାଗଟା ଆମେ ସୁଝିଦେଉ। କିନ୍ତୁ କିଛି ଆପଣ ଲୋକଙ୍କୁ ଦେଖିବେ, ସେମାନେ ତାଙ୍କ ଭିତରେ ଭିତରେ ରଖନ୍ତି, ସେମାନେ କାହା ଆଗରେ ପରିପ୍ରକାଶ କରନ୍ତିନି। ସେଇମାନେ ହିଁ ସୁଇସାଇଡ଼୍ କରନ୍ତି। ତାହେଲେ ଆପଣ ମୋତେ ଗୋଟିଏ କୋଶ୍ଚିନ୍ ପଚାରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହିଁକି ଏତେ ମାନେ ବର୍ତ୍ତମାନ ଝଗଡ଼ା ହେଉଛି, ପାରିବାରିକ ହିଂସା ବଢ଼ୁଛି। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି ନା, ସମସ୍ତେ, ମୁଁ ଯେଉଁ କହିଲି ନା ଯେ ସମସ୍ତେ ମ୍ୟାଟେରିଆଲିଷ୍ଟିକ୍, ଆମର ଏଇଟା ଦରକାର। ମୁଁ ଜାଣିବା କଥା ଯେ ମୋ ସ୍ୱାମୀ କେତିକି ପଇସା କମାଉଛନ୍ତି, ମୁଁ କେତିକି ଅନୁସାରେ ହେବେ। ଆଗରୁ ଦେଖିବେ ଏସବୁ କଥା ନଥିଲା। ସମସ୍ତେ ସମସ୍ତଙ୍କର ଗୋଟେ ଭାଇଚାରା ଥିଲା। କ'ଣ ପାଇଁ ଥିଲା ନା, ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ପରସ୍ପରକୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଏ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି, ଛୋଟ ଛୋଟ ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ ପିଲା ହେଇଗଲେ, କୌଣସି କାରଣ ହେଲା, ଝଗଡ଼ା ହେଲା, ଝଗଡ଼ା ହେଲା ମାନେ ତାଙ୍କର 4-5 ଦିନ କଥାବାର୍ତ୍ତା ବନ୍ଦ। ତାଙ୍କ ଭିତରେ ଗୋଟେ ସୂତ୍ରରେ ହିଁ ତାଙ୍କୁ କିଏ ମାନେ ଏକାଠି କରିବ। ଆଗରୁ କ'ଣ ଥିଲା ଯେ ମାଇ ଯା ଥିଲେ, ଦିଅର ଥିଲେ କି କିଏ ଗୋଟେ ମାନେ ନଣନ୍ଦ ଥିଲେ, ଯୌଥ ଫ୍ୟାମିଲି ଥିଲା, ତ ସେମାନେ ହଁ ଠିକ୍ ଅଛି, କଥା ହେଲା, ବସିଗଲା, ସେଠୁ ପୁଣି ଚାଲିଲା। କିନ୍ତୁ ଏଇ ଯେଉଁ ଗୋଟେ ଇଗୋ, ଗୋଟେ ମେଲ୍ ଇଗୋ ଆଉ ଗୋଟେ ମାନେ ଫିମେଲ୍ ଇଗୋ ଏତେ ଏତେ ହର୍ଟ କରୁଛି। ଆଉ ବର୍ତ୍ତମାନ ପରିବେଶ ଏମିତି ଗୋଟେ ହେଇଗଲାଣି, ଆମେ ସୋସିଆଲ ମିଡ଼ିଆକୁ ଯେତେ ଫଲୋ କରୁଛୁ, ଆପଣ ଦେଖିବେ ଗୋଟେ, ମୁଁ କହିବିନି ଯେ ମୋବାଇଲ ଆମ ପାଇଁ ବହୁତ ଭଲ ଜିନିଷ, କିନ୍ତୁ ଏଇଟା ବି ବହୁତ ଖରାପ କରୁଛି। ଆପଣ ଯେତେବେଳେ ଦେଖିବେ, ଯେଉଁଠି ଦେଖିବେ, କାହା ସାଙ୍ଗରେ କାହାର କଥାବାର୍ତ୍ତା ନାହିଁ, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ସେ ମୋବାଇଲ ଦୁନିଆରେ ହିଁ ଚାଲି ଯାଉଛନ୍ତି। ଆଉ ଯେତେବେଳେ ଆପଣ ଦେଖିବେ, ଗୋଟେ ଆପଣଙ୍କର ମାନସିକତାଟା ଗୋଟେ ଥାଏ, ଆପଣ ଯେତେବେଳେ ଦେଖୁଥିବେ, ଗୋଟେ ନ୍ୟୁଜ୍ଟେ ପଢ଼ିବେ, ଧରନ୍ତୁ ଗୋଟେ ଦେଖିଲେ ଯେ ନ୍ୟୁଜ୍ଟେ ଗୋଟେ ଆତ୍ମହତ୍ୟା କରିଛି, ସେଇ ନ୍ୟୁଜ୍ଟା ଆପଣ ମିଡ଼ିଆରେ ବହୁତ ଭାବରେ ପ୍ରସାରିତ ହେଉଛି ଯେ ଏଇଠି ସୁଇସାଇଡ଼୍ ହେଲା। ଧର ଜଣେ ସେଇ ଟାଇପ୍ର ଚିନ୍ତା କରୁଛି, ସେ ଭାବୁଛି ସିଏ ତ ସେଇ ଡିସିସନ୍ ନେଇଗଲା, ହୁଏତ ମୁଁ ମଧ୍ୟ ସେ ଡିସିସନ୍ ନେଇଯାଏ। ଏଇଟା ଗୋଟେ ମନ ମାନେ ମାନସିକତା। ଆତ୍ମହତ୍ୟାଟା ସମସ୍ତେ କରୁନାହାନ୍ତି, ସମସ୍ତେ ବହୁତ ଜଣ ଅଛନ୍ତି ବହୁତ ଖରାପ ପରିସ୍ଥିତିରୁ ମଧ୍ୟ ନିଜକୁ ବାହାର କରିକି ଆସିକି ସେମାନେ ଦୁନିଆରେ ଆଉ ଥରେ ଠିଆ ହେଉଛନ୍ତି। ତେଣୁ ଯେଉଁମାନେ ଏପରି ଭାବୁଛନ୍ତି, ଯଦି ସେମିତି କିଛି ମନକୁ ଆସୁଛି, ଆପଣ ପରିପ୍ରକାଶ କରନ୍ତୁ। କି ତ ଗୋଟେ ସାଙ୍ଗ ଥିବ, କେହି ତ ଗୋଟେ ଆପଣଙ୍କ ନିଜର ବୋଲି ଥିବ, ଯାହା ଆଗରେ ପରିପ୍ରକାଶ କରନ୍ତୁ। ଯଦି ଆପଣ କିଛି ମାନେ ଆଉ ଦେଖିବେ ବର୍ତ୍ତମାନ ପିଲାମାନେ ହଉ, ବାପା ମା ମାନେ ବୋଧେ ଭାବୁଛନ୍ତି ଆମେ ପିଲାମାନଙ୍କୁ ଯଦି ଟିକେ ଆଧ୍ୟାତ୍ମିକତା ବିଷୟରେ ଶିଖେଇବା, ସେଇଟା ଗୋଟେ ମାନେ ଲଜ୍ଜା କଥା। ଆମେ କେତେ ଆଡ଼ଭାନ୍ସ, ଆମେ କେତେ ଇଂଲିଶରେ, ଓଡ଼ିଆ ଘରର ପିଲା ଆମେ ପିଲାଙ୍କୁ ଇଂଲିଶରେ କଥା କହିବା ଶିଖେଇବା ନା, ଆମେ ତାଙ୍କୁ ଟିକେ ଆଧ୍ୟାତ୍ମିକ ଆଡ଼କୁ, ସ୍ପିରିଚୁଆଲିଜିମ୍ ଆଡ଼କୁ ନେବା, ଯାହାଫଳରେ ସେମାନଙ୍କ ମଧ୍ୟରେ ଗୋଟେ ଦୃଢ଼ ମାନେ ଗୋଟେ ଭାବନା ଆସିବ ନା, ଏଇଠି ଯଦି ବି ମୁଁ ହାରିଗଲି, ମୋତେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାର ଅଛି, ସେ ନିଶ୍ଚୟ କିଛି ମୋ ପାଇଁ ଭଲ କରିବେ। ତ ସେଇ ସଂସ୍କାର ସବୁ କିଛି ଆମକୁ ହିଁ ଘରୁ ପିଲାକୁ ଶିଖାଇବାକୁ ପଡ଼ିବ, କାରଣ ସେ ଦିନେ ବଡ଼ ହେବ, ସମାଜରେ ଠିଆ ହେବ। ବର୍ତ୍ତମାନ ଦେଖନ୍ତୁ, କମ୍ପିଟିସନ୍ର ଯୁଗ, ପିଲାମାନେ ଥକି ଯାଉଛନ୍ତି। ମୁଁ ବହୁତ ଜାଗାରେ ଦେଖୁଛି, ଆପଣ ପ୍ରଥମେ 10thରେ କମ୍ପିଟିସନ୍ କରିବେ, +2ରେ କମ୍ପିଟିସନ୍ କରିବେ, ପୁଣି ଇଞ୍ଜିନିୟରିଂ ପାଇଁ କମ୍ପିଟିସନ୍ କରିବେ, ପୁଣି ଷ୍ଟାଣ୍ଡ କରିବେ, ଷ୍ଟାଣ୍ଡ କରିକି ସେଠି କମ୍ପିଟିସନ୍ କରିବେ, କେତେ ପ୍ରେସର ପଡ଼ୁଛି। କିନ୍ତୁ ଯଦି ଆମେ ପୂର୍ବ କଥା ଆଉ ଏବେକାର କଥା ଦେଖିବା, ବହୁତ କିଛି ଡିଫରେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ, କାରଣ ଆତ୍ମହତ୍ୟା ଶେଷ ନିଷ୍ପତ୍ତି ନୁହେଁ, ବହୁତ ରାସ୍ତା ଅଛି। ମଣିଷ ଯେତେବେଳେ ବି କେବେ ବି ଜୀବନଟା କେବଳ ସ୍ମୁଥଲି ଚାଲେନି, ମାନେ ଯେମିତି ଅପ୍ସ ଆଣ୍ଡ ଡାଉନ୍ ଆସେ, ମାନେ କେତେବେଳେ ଦୁଃଖ ଆସିବ, ସୁଖ ଆସିବ, ଏଇ ଭିତରେ ହିଁ ଜୀବନ ଚାଲେ। ତେଣୁ ଜୀବନକୁ ଉପଭୋଗ କରିବା ଦରକାର, ଜୀବନକୁ ବଞ୍ଚିବା ଦରକାର ଏବଂ ଜୀବନକୁ ସବୁବେଳେ ଗୋଟେ ସକାରାତ୍ମକ ଭାବରେ ବଞ୍ଚିବା ଦରକାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।